ନା ରଖିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଆଜି ଆମେ ପ୍ରସ୍ତୁତ କରୁଛୁ ଭଲ ଭାବରେ ପ୍ରସ୍ତୁତ କରିବୁ,
ଚିକେନ୍ ପଲଉ। ଭଲ ଭାବରେ ଖାଇବା ସବୁ।
ପ୍ରୟାସ ଆମର,
ସହଯୋଗ ଆପଣମାନଙ୍କର। ଚିକେନ୍ ପଲଉ ପାଇଁ ଚିକେନକୁ ଏବେ ମ୍ୟାରିନେଟ୍ କରିନେବା। ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଦହି ଦେଇ ମ୍ୟାରିନେଟ୍ କରିନେବା। ଏବେ ଭଲ ଭାବରେ ମିଶାଇ ଦେବା। ଏ ପିଆଜଟା ଭାରି ଆଖି ପଡୁଛି ପ୍ରବଳ। କିନ୍ତୁ କାଲି ଶୀଘ୍ର ପିଆଜ କାଟୁ, ପିଆଜ କାଟି ସାରିଲେ ଟମାଟୋ କାଟିବୁ, ପୁଣି ଧନିଆ ପତ୍ର କାଟିବୁ, କେତେବେଳେ କ'ଣ କାଟିବୁ? ଚିକେନକୁ ମ୍ୟାରିନେଟ୍ କରିନେଇଛେ, କିଛି ସମୟ ଛାଡ଼ିଦେବା।
ଏବେ ଚିକେନ୍ ପଲଉ ପାଇଁ ମସଲା ପ୍ରସ୍ତୁତ କରିବା।
ସୋରିଷ ତେଲ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ସାହାମରିଚ ଆଉ ଲବଙ୍ଗ, ପିଆଜ।
ପିଆଜ ଆମର ଅଧା ଭଜା ହେଇଯାଇଛି, କାଢ଼ି ଗ୍ରାଇଣ୍ଡିଙ୍ଗ କରିନେବା। ରେ କାଳୁ, ପିଆଜଟା କାଢ଼ି ଦେଇ।
ଚିକେନ୍ ପଲଉ ପାଇଁ କିଛି ଘିଅ ଦେଇଦେବା।
କଞ୍ଚା ଲଙ୍କା କିମା, ଅଦା କିମା, ରସୁଣ କିମା।
ଅଧା ଭଜା ହେଇଥିବା ପିଆଜ ବଟା, କଟା ହୋଇଥିବା କିଛି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା।
ଚିକେନ୍ ପଲଉକୁ ଚଟପଟି ଟେଷ୍ଟ କରିବା ଲାଗି କିଛି ଡ୍ରାଏ ମ୍ୟାଙ୍ଗୋ ପାଉଡର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ।
ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇଦେବା।
ଚିକେନ ଆମର ସିଝିଗଲାଣି, ଭାତ ପକେଇଦବା। 10 ମିନିଟ୍ ପାଇଁ ଦମ ଦେଇଦବା।
ଏବେ ଆମର ପ୍ରସ୍ତୁତ ସରିଛି ଦିଆ ନା, ତାହେଲେ ପିଲାମାନଙ୍କୁ ଖାଇବାକୁ ଦବା।
ଚିକେନ୍ ପଲାଉ।
ଚାଲ ଚାଲ ଚାଲ।